ଆଜି ଭାରତ ବନ୍ଦ, ଦେଶବ୍ୟାପୀ ଚକାଜାମ। 12 ଦଫା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏ ଧର୍ମଘଟର ନେତୃତ୍ୱ ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍ ଏବଂ ସିଟୁ ଭଳି 10ଟି ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନ ନେଉଛନ୍ତି ଏବଂ ଏହା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଲ୍ ଇଣ୍ଡିଆ କିଷାନ ସଭା ଏବଂ ଭାରତୀୟ କିଷାନ ୟୁନିୟନ ଭଳି ଚାଷୀ ସଂଗଠନଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଛନ୍ତି। ଶ୍ରମିକ ଏବଂ ଚାଷୀ ସଂଗଠନଗୁଡ଼ିକୁ ସରକାରଙ୍କର କିଛି ନୀତିକୁ ବିରୋଧ କରୁଛନ୍ତି। ସେମାନଙ୍କର କିଛି ମୁଖ୍ୟ ଦାବିରେ ରହିଛି ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ହେଉ। ନଭେମ୍ବର 2025ରେ ଲାଗୁ ହୋଇଛି ଚାରିଟି ନୂଆ ଶ୍ରମ କୋଡ୍। ଏହାକୁ ଶ୍ରମିକ ସଂଗଠନଗୁଡ଼ିକ କଡ଼ା ବିରୋଧ କରୁଛନ୍ତି। ସେମାନଙ୍କ ଅଭିଯୋଗ, ନୂଆ କୋଡ୍ ଶ୍ରମିକଙ୍କ ସୁରକ୍ଷା ଏବଂ ଅଧିକାରକୁ ଦୁର୍ବଳ କରୁଛି। କମ୍ପାନୀଗୁଡ଼ିକ ପାଇଁ କର୍ମଚାରୀଙ୍କୁ ବାହାର କରିବା ସହଜ ହେବ ଏବଂ ଶ୍ରମିକଙ୍କ ଶୋଷଣ ବଢ଼ାଇବ ଏବଂ କର୍ପୋରେଟ୍ ସ୍ୱାର୍ଥ ରକ୍ଷା କରିବ ବୋଲି ଶ୍ରମିକମାନେ କହୁଛନ୍ତି। ଦ୍ୱିତୀୟରେ, ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ ହେଉଛି। ଆମେରିକାରୁ ଶସ୍ତା କୃଷି ଏବଂ ଦୁଗ୍ଧଜାତ ଦ୍ରବ୍ୟ ଆସିଲେ ଭାରତୀୟ ଚାଷୀ କ୍ଷତିଗ୍ରସ୍ତ ହେବା ସହିତ ସ୍ଥାନୀୟ ବଜାର ଏବଂ ଚାଷୀଙ୍କ ରୋଜଗାର ଉପରେ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଅନ୍ୟାନ୍ୟ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ବିଜୁଳି ସଂଶୋଧନ ବିଲ୍ ଏବଂ ବିଜ୍ଞାନ ସମ୍ବନ୍ଧୀୟ କିଛି ନୂଆ ବିଲ୍କୁ ପ୍ରତ୍ୟାହାର, ମନରେଗାକୁ ଅଧିକ ଶକ୍ତିଶାଳୀ କରିବା, 2025ର ନୂଆ ଗ୍ରାମୀଣ ରୋଜଗାର ଯୋଜନାକୁ ବିରୋଧ ଏବଂ ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ କରିବା। ରାଜ୍ୟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ବିଜୁ ଶ୍ରମିକ ସାମୁଖ୍ୟ। କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି।
କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି, ଶ୍ରମିକମାନଙ୍କର ଚାରୋଟି ଶ୍ରମ କୋଡ ବାତିଲ କରିବା ଏବଂ ଭିବିଜି ରାମଜୀ କଳା ଆଇନ ଆଣିଛନ୍ତି, ତାକୁ ରଦ୍ଦ କରି ପୁନର୍ବାର ଏମଜିଏନ୍ଆରଜିଏ ଲାଗୁ କରିବା, ବିହନ ବିଲ୍ ବାତିଲ କରିବା, ବିଦ୍ୟୁତ ବିଲ୍ ବାତିଲ କରିବା ଇତ୍ୟାଦି 12 ଦଫା ଦାବି ନେଇ ଆଜି ଭାରତ ବନ୍ଦ ଆମେ ପାଳନ କରୁଛୁ।